କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓଟି ହେଉଛି ବରଗଛର ଉପଯୋଗିତା। ତାହେଲେ ଜାଣିବା, ବରଗଛର କାଠ କବାଟ, ଫଳକ, ବାକ୍ସ ଏବଂ ଅନ୍ୟାନ୍ୟ ଜିନିଷ ତିଆରିରେ ବ୍ୟବହାର ହୁଏ। ଏହାର ବକଳ କାଗଜ ଏବଂ ଦଉଡ଼ି ତିଆରି ପାଇଁ ବ୍ୟବହାର କରାଯାଏ। ବରଗଛର ପତ୍ରରେ ଆଣ୍ଟି ମାଇକ୍ରୋବିଆଲ ଗୁଣ ରହିଛି। ଡିସେଣ୍ଟ୍ରି ଏବଂ କ୍ରୋନିକ ଡାଇରିଆ ଭଳି ରୋଗର ଚିକିତ୍ସା ପାଇଁ ଏଗୁଡ଼ିକ ବ୍ୟବହାର କରାଯାଇପାରିବ। ବର ଓହଳ ଗ୍ରହଣ କରିବା ଏବଂ ସେଗୁଡ଼ିକୁ ଚୋବାଇବା ଦ୍ୱାରା ମାଢ଼ି ରୋଗ, ଦାନ୍ତ କ୍ଷୟ ଏବଂ ରକ୍ତସ୍ରାବ ରୋକାଯାଇଥାଏ। ବର ଓହଳ ଏକ ପ୍ରାକୃତିକ ଟୁଥପେଷ୍ଟ ଭାବରେ କାମ କରେ। ଏକ ସୁସ୍ଥ ଜୀବନଯାପନ ପାଇଁ ଏକ ଦୃଢ଼ ପ୍ରତିରକ୍ଷା ଗୁରୁତ୍ୱପୂର୍ଣ୍ଣ। ବରଗଛର ଓହଳ ଏକ ଭଲ ପ୍ରତିରକ୍ଷା ବୃଦ୍ଧିକାରୀ କାରକ। ବରଗଛର ଫଳ ଖାଇବା ଦ୍ୱାରା ମସ୍ତିଷ୍କରେ ସେରୋଟୋନିନ୍ ସ୍ତର ବୃଦ୍ଧି ହୁଏ ବୋଲି କୁହାଯାଏ, ଯାହାଦ୍ୱାରା ଉଦାସୀନତା ଦୂର ହୋଇଥାଏ। ବର ଓହଳ ଆଣ୍ଟି ବ୍ୟାକ୍ଟେରିଆ ଏବଂ ଆଣ୍ଟି ଫଙ୍ଗଲ ଗୁଣ ରହିଥାଏ, ତେଣୁ ଚର୍ମ ରୋଗର ଚିକିତ୍ସା କରିବାରେ ସାହାଯ୍ୟ କରେ। ବର ଓହଳ ଶରୀରରେ ଥିବା ଭଲ କୋଲେଷ୍ଟ୍ରଲ ସ୍ତରକୁ ବୃଦ୍ଧି କରିବାରେ ଏବଂ ଖରାପ କୋଲେଷ୍ଟ୍ରଲକୁ କମାଇବାରେ ସାହାଯ୍ୟ କରେ। ବରଗଛର ଚେରର ଅର୍କ ରକ୍ତରେ ଉଚ୍ଚ ଶର୍କରା ସ୍ତରର ଚିକିତ୍ସାରେ ସହାୟକ ହୋଇଥାଏ। ବରଗଛର ଡାଳରେ ପିଲାମାନେ ଦୋଳି ଖେଳନ୍ତି। ବରଗଛ ପ୍ରାଣୀ ଜଗତକୁ ଆଶ୍ରୟ ଦେଇଥାଏ। ପଥିକ ପ୍ରଚଣ୍ଡ ଗ୍ରୀଷ୍ମ ତାପରୁ ସୁରକ୍ଷା ପାଏ ବରଗଛର ଛାଇରେ। ଗାଁରେ ଗ୍ରାମବାସୀମାନେ ଏହି ବିଶାଳ ବୃକ୍ଷ ତଳେ ସଭା ଆୟୋଜନ କରନ୍ତି। ହିନ୍ଦୁ ପୁରାଣରେ ଏହି ବୃକ୍ଷକୁ କଳ୍ପବୃକ୍ଷ କୁହାଯାଏ। ବରଗଛର ପୂଜା ଆରାଧନା କଲେ ମନୋକାମନା ପୂରଣ ହୁଏ ବୋଲି ବିଶ୍ୱାସ କରାଯାଏ। ବରଗଛ ଉର୍ବରତା, ଜୀବନ ଏବଂ ପୁନରୁତ୍ଥାନର ଏକ ଶକ୍ତିଶାଳୀ ପ୍ରତୀକ ଅଟେ। ବରଗଛ ପ୍ରକୃତିର ବରଦାନ ଅଟେ। ଭିଡିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଭିଡିଓ ଯଦି ଭଲ ଲାଗିଲା, ଭିଡିଓ ଟିକେ ଲାଇକ୍ କରିଦେବ, ଭିଡିଓକୁ ଅନୁସାରେ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଭିଡିଓ ଦେଖୁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡିଓ ଅପଲୋଡ ହେଲେ ନୋଟିଫିକେସନ ପହଞ୍ଚିବ, ମିଶିକି ପଢିପାରିବା, ଜାଣିପାରିବା ଆଉ ବୁଝିପାରିବା। ତାହେଲେ ଦେଖା ହବ ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଇ।